ତାପରେ ଏ ବଣଭୋଜି ବେଶ ପରେ ଆମେ ଯିବୁ ଆଉ ଏକ ବେଶ, ସିଏ ହେଉଛି ଆପଣ ଦେଖନ୍ତୁ ଏଇ ଯେଉଁ ବେଶ ଜଗନ୍ନାଥଙ୍କର, ତା ହେଉଛି ଟାହିଆ ଲାଗି ବେଶ। ଏଇଟା ଦେଖନ୍ତୁ, ଇଏ ହେଉଛି ଟାହିଆ ଲାଗି ବେଶ। ଏଇ ଟାହିଆ ଲାଗି ବେଶ, ଟାହିଆ ଲାଗି ବେଶ ପରେ ରହୁଛନ୍ତି ପ୍ରଭୁ ଅବକାଶ ବେଶରେ ଚତୁର୍ଦ୍ଧାମୂର୍ତ୍ତି। ଇଏ ହେଉଛି ଅବକାଶ ବେଶ। ଏ ଅବକାଶ ବେଶରେ ପ୍ରଭୁ ଏଠି ପୂଜିତ ହେଉଛନ୍ତି। ତାପରେ ଆପଣ ଦେଖିବେ ଏଠି ପ୍ରଭୁ ଅଛନ୍ତି ବଡ଼ସିଂହାର ବେଶରେ। ଦେଖନ୍ତୁ ସୁନ୍ଦର ଭାବରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ବଡ଼ସିଂହାର ବେଶ। ବଡ଼ସିଂହାର ବେଶ ପରେ ଏଠି ଆପଣ ଦେଖିବେ ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ରାଧା ଦାମୋଦର ବେଶ। ଇଏ ହେଉଛନ୍ତି ରାଧା ଦାମୋଦର ବେଶ। ରାଧା ଦାମୋଦର ବେଶ ପରେ ଆମେ ଯିବା ପରବର୍ତ୍ତୀ ବେଶ ହେଉଛି ନବାଙ୍କ ବେଶ। ଏଠି ନବାଙ୍କ ବେଶରେ ପ୍ରଭୁ ପୂଜିତ ହେଉଛନ୍ତି। ଇଏ ହେଉଛନ୍ତି ନବାଙ୍କ ବେଶ। ନବାଙ୍କ ବେଶ ପରେ ଏଠି ଆପଣ ଦେଖିବେ ଇଏ ହେଉଛନ୍ତି ପ୍ରଭୁଙ୍କର ଶ୍ରାଦ୍ଧ ବେଶ। ଶ୍ରାଦ୍ଧ ବେଶରେ ପ୍ରଭୁ ଅଛନ୍ତି। ଅବକାଶ ବେଶ ଯାହାକୁ ବି କୁହାଯାଏ, ଏ ବେଶକୁ ମଧ୍ୟ ଅବକାଶ ବେଶ କୁହାଯାଏ। ପୁଣି ପରବର୍ତ୍ତୀ ବେଶକୁ ଯଦି ଆମେ ଯିବା, ପରବର୍ତ୍ତୀ ବେଶ ହେଉଛନ୍ତି ଏଠି ଯେଉଁ ଦେଖିବେ ଆପଣ, ଏଠି ହେଉଛି ତ୍ରିବିକ୍ରମ ବେଶ। ଡାଳିକିଆ ତ୍ରିବିକ୍ରମ ବେଶ। ଏ ହେଉଛନ୍ତି ତ୍ରିବିକ୍ରମ ବେଶରେ ପ୍ରଭୁ ପୂଜିତ ହେଉଛନ୍ତି। ତାପର ବେଶ ପ୍ରଭୁଙ୍କୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଏ ହେଉଛି ଦେଖନ୍ତୁ ଚାଚେରୀ ବେଶ। କେମିତି ଦେଖନ୍ତୁ, ଚାଚେରୀ ବେଶରେ ପ୍ରଭୁ ଏଠି ପୂଜିତ ହେଉଛନ୍ତି। ତା ପରବର୍ତ୍ତୀ ବେଶ ଏଠି ଦେଖିବେ ଆପଣ, ଇଏ ହେଉଛି କାଳିୟ ଦଳନ ବେଶ। ଚତୁର୍ଦ୍ଧାମୂର୍ତ୍ତିଙ୍କର କାଳିୟ ଦଳନ ବେଶ। କାଳିୟ ଦଳନ ବେଶରେ ପ୍ରଭୁ ଏଠି ପୂଜିତ ହେଉଛନ୍ତି। ତାପରେ ଆସିଲା ପ୍ରଭୁଙ୍କର ଏଠି ଯେଉଁ ବେଶ ଆପଣ ଦେଖିବେ, ଏ ଦେଖନ୍ତୁ, ଏ ବେଶ ହେଉଛି କ'ଣ ନା ଇଏ ହେଉଛି ଆଡ଼କିଆ, ସେଟା ହେଉଛି ଡାଳିକିଆ, ଏଇ କ୍ଷମା କରିବେ, ସେଟା ହେଉଛି ଆଡ଼ିକିଆ ତ୍ରିବିକ୍ରମ ବେଶ, ଏଟା ହେଉଛି ଡାଳିକିଆ ଲକ୍ଷ୍ମୀନାରାୟଣ ବେଶ। ତାପର ବେଶ ହେଉଛି ଏଠି, ତା ପରବର୍ତ୍ତୀ ବେଶକୁ ଆପଣ ଦେଖିବେ, ଇଏ ହେଉଛନ୍ତି ପ୍ରଳମ୍ବାସୁର ବଧ ବେଶ ମହାପ୍ରଭୁଙ୍କର। ତାପରେ ଏଠି ଆପଣ ଇଏ ଦେଖୁଛନ୍ତି ଯେଉଁ ବେଶ, ଇଏ ହେଉଛି ବାଙ୍କଚୂଡ଼ା ବେଶ। ବାଙ୍କଚୂଡ଼ା ବେଶ ପରେ ଏଠି ଆପଣ ଦେଖିବେ ପ୍ରଭୁଙ୍କର କୃଷ୍ଣ ବଳରାମ ବେଶ। ଏ ହେଉଛି କୃଷ୍ଣ ବଳରାମ ବେଶ। କୃଷ୍ଣ ବଳରାମ ବେଶ ପରେ ଏଠି ହେଉଛି ପ୍ରଭୁଙ୍କର ପଦ୍ମ ବେଶ। ଦେଖନ୍ତୁ, ଏ ପଦ୍ମ ବେଶରେ ପ୍ରଭୁ ଅଛନ୍ତି। ଏଠି ଦେଖନ୍ତୁ ଅଲଭ୍ୟ ବେଶ, ଯାହାକି ଦେଖିବା ସମସ୍ତଙ୍କ ଭାଗ୍ୟରେ ଜୁଟେନି, ସେ ହେଉଛି ନାଗାର୍ଜୁନ ବେଶ, ଯେଉଁ ବେଶ କି ପ୍ରଭୁ ସବୁଦିନ ମଧ୍ୟ ହୁଅନ୍ତି ନାହିଁ। ଇଏ ହେଉଛି ନାଗାର୍ଜୁନ ବେଶ। ନାଗାର୍ଜୁନ ବେଶ ପରେ ଇଏ ହେଉଛନ୍ତି ପ୍ରଭୁଙ୍କର ରାମ ରଘୁନାଥ ବେଶ, ଯାହା ହନୁମାନ ତଳେ ବସିଛନ୍ତି। ରାମଙ୍କ ବା ରାମ ଲକ୍ଷ୍ମଣ ବା ମା ରାମ ଲକ୍ଷ୍ମଣ ସୀତା ବା ରଘୁନାଥ ବେଶ କୁହାଯାଏ।